अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री गुरु मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏବଂ ଆଜିର ଅଧ୍ୟାୟ ହେଉଛି 41 ଅଧ୍ୟାୟ, ଛବିର କଥା, କନା ଚୋରି ଏବଂ ଜ୍ଞାନେଶ୍ୱରୀ ପଢ଼ିବାର କାହାଣୀ। ଗତ ଅଧ୍ୟାୟରେ ବର୍ଣ୍ଣିତ ଘଟଣାର 9 ବର୍ଷ ପରେ ଆଲ୍ଲି ମୁହମ୍ମଦ ଶ୍ରୀ ହେମାଦ ପନ୍ଥଙ୍କ ସହିତ ଦେଖା ହେଲା ବେଳେ ତାଙ୍କର ସ୍ମୃତିର କାହାଣୀଟି ସମ୍ପୂର୍ଣ୍ଣ କରିଥିଲେ। ତାହା ଏହିପରି। ଦିନେ ବମ୍ବେରେ ବୁଲୁ ବୁଲୁ ମୁଁ ଗୋଟିଏ ଦୋକାନୀଠାରୁ ବାବାଙ୍କର ଗୋଟିଏ ଛବି କିଣିଥିଲି। ସେଇଟିକୁ ଫ୍ରେମ୍ରେ ବାନ୍ଧି ଘର କାନ୍ଥରେ ଝୁଲାଇ ଦେଇଥିଲି। ବାବାଙ୍କ ପ୍ରତି ମୋର ସ୍ୱାଭାବିକ ପ୍ରେମ ଥିଲା। ଯେତେବେଳେ ମୁଁ ଆପଣଙ୍କୁ ବାବାଙ୍କ ଛବିଟି ଦେଲି, ତାର 3 ମାସ ପୂର୍ବରୁ ମୋର ପାଦରେ ଗୋଟିଏ ଫୋଟକା ହୋଇଥିଲା। ତାହାକୁ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ମୁଁ ମୋର ଶଳା ନୁର ମହମ୍ମଦଙ୍କ ଘରେ ରହୁଥିଲି। ମୋର ବାନ୍ଦ୍ରାରେ ଥିବା ଘରେ 3 ମାସ ଧରି ତାଲା ଝୁଲୁଥିଲା। ସେତେବେଳେ ସେଠାରେ କେହି ରହୁନଥିଲେ। କେବଳ ସୁବିଖ୍ୟାତ ବାବା ଅବଦୁଲ ରହମାନ, ମୌଲାନା ସାହେବ, ମହମ୍ମଦ ହୁସେନ, ସାଇ ବାବା, ଆଜୁଦ୍ଦିନ ବାବା ଏବଂ ଅନ୍ୟାନ୍ୟ ସନ୍ଥ ସେ ଘରେ ଛବି ରୂପରେ ବିରାଜମାନ କରୁଥିଲେ। ମୁଁ ସେଠାରେ ରୋଗଗ୍ରସ୍ତ ହୋଇପଡ଼ିଥିଲି। ତେଣୁ ମୋର ଘରେ ଥିବା ଲୋକମାନଙ୍କୁ କାହିଁକି କଷ୍ଟ ଦେବି? ମୋର ମନେ ହେଲା ଯେ ସେମାନେ ମଧ୍ୟ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ନୁହନ୍ତି। ଅନ୍ୟ ସବୁ ଛବିର ଭାଗ୍ୟରେ ଯାହା ଥିଲା ତାହା ହିଁ ହେଲା। କିନ୍ତୁ ଶ୍ରୀ ସାଇ ବାବାଙ୍କ ଛବିଟି କିଭଳି ରକ୍ଷା ପାଇଲା, ଏହାର ରହସ୍ୟ କେହି ଏ ପର୍ଯ୍ୟନ୍ତ ଉନ୍ମୋଚନ କରିପାରିନାହାନ୍ତି। ଏଥିରୁ ଶ୍ରୀ ସାଇ ବାବାଙ୍କ ସର୍ବବ୍ୟାପକତା ଏବଂ ତାଙ୍କ ଅସୀମ ଶକ୍ତିର ପରିଚୟ ମିଳେ। କିଛି ବର୍ଷ ପୂର୍ବରୁ ମହମ୍ମଦ ହୁସେନ ଥାବିଆ ଟୋପନ ମୋତେ ସନ୍ଥ ବାବା ଅବଦୁଲ ରହମାନଙ୍କର ଗୋଟିଏ ଛବି ଦେଇଥିଲେ। ସେଇଟିକୁ ମୁଁ ମୋର ଶାଳକ ନୁର ମହମ୍ମଦ ପୀର ଭାଇଙ୍କୁ ଦେଇଥିଲି। ତାହା ଗତ 8 ବର୍ଷ ଧରି ତାଙ୍କ ଟେବୁଲ ଉପରେ ରହିଥିଲା। ଦିନେ ଛବିଟି ଉପରେ ତାଙ୍କର ଦୃଷ୍ଟି ପଡ଼ିବାରୁ ସେ ତାକୁ ନେଇ ଫଟୋଗ୍ରାଫର ନିକଟରେ ଦେଲେ ଏବଂ ସେହି ଛବିଟିକୁ ବଡ଼ ଆକାର କରି ତାର ପ୍ରତିଲିପି କେତେକ ଆତ୍ମୀୟଙ୍କୁ ଦେଇଥିଲେ। ମୁଁ ଗୋଟିଏ ପ୍ରତିଲିପି ପାଇଥିଲି। ସେଇଟିକୁ ମୋ ଘରେ ରଖିଥିଲି। ନୁର ମହମ୍ମଦ ସନ୍ଥ ଅବଦୁଲ ରହମାନଙ୍କର ଶିଷ୍ୟ ଥିଲେ। ଦିନେ ରହମାନ ବାବାଙ୍କ ଦରବାରରେ ସବୁ ଲୋକଙ୍କ ଆଗରେ ନୁର ମହମ୍ମଦ ତାଙ୍କୁ ଛବିଟି ଉପହାର ଦେବା ପାଇଁ ତାଙ୍କ ଆଗରେ ରଖିଲେ। ଛବିଟି ଦେଖି ସେ ରାଗିଯାଇ ନୁର ମହମ୍ମଦଙ୍କୁ ମାରିବାକୁ ଛୁଟିଗଲେ ଏବଂ ତାଙ୍କୁ ବାହାର କରିଦେଲେ। ନୁର ମହମ୍ମଦ ଏଥିରେ ଅତ୍ୟନ୍ତ କ୍ଷୁବ୍ଧ ଓ ବିଷଣ୍ଣ ହେଲେ। ସେ ଭାବିଲେ, ଏତେ ଗୁଡ଼ାଏ ଟଙ୍କା ବୃଥାଟାରେ ଖର୍ଚ୍ଚ କଲେ ସେ, ଯାହାର ପରିଣାମରେ କେବଳ ଗୁରୁଙ୍କର ବିରୂପତା ଓ ଅସନ୍ତୋଷର କାରଣ ହୋଇ ଦେଖାଦେଲା। ତାଙ୍କ ଗୁରୁ ମୂର୍ତ୍ତି ପୂଜାର ବିରୋଧୀ ଥିଲେ। ତାପରେ ନୁର ମହମ୍ମଦ ଛବିଟିକୁ ନେଇ ଆପୋଲୋ ବନ୍ଦରରେ ପହଞ୍ଚିଲେ ଏବଂ ଗୋଟିଏ ନୌକା ଭଡ଼ା କରି ସମୁଦ୍ରର ମଝିରେ ସେହି ଛବିଟିକୁ ନେଇ ବିସର୍ଜନ କରିଆସିଲେ। ସେ ପୁଣି ନିଜର ଆତ୍ମୀୟ ସ୍ୱଜନଙ୍କ ନିକଟରୁ ନିଜେ ଦେଇଥିବା ଛବିଗୁଡ଼ିକ ମୋଟ 6ଟି ଫେରାଇ ଆଣିଲେ ଏବଂ ସବୁ ଛବି ବାନ୍ଦ୍ରା ନିକଟସ୍ଥ ସମୁଦ୍ରରେ ନିକ୍ଷେପ କରିଦେଲେ। ସେ ସମୟରେ ମୁଁ ମୋ ଶାଳକ ଘରେ ରହୁଥିଲି। ନୁର ମହମ୍ମଦ ମୋତେ ପରାମର୍ଶ ଦେବା ଭଙ୍ଗୀରେ କହିଲେ, ଯଦି ତୁମେ ସବୁ ସନ୍ଥଙ୍କ ଛବି ସମୁଦ୍ରରେ ଭସାଇ ଦିଅ, ତେବେ ଶୀଘ୍ର ସୁସ୍ଥ ହୋଇଯିବ। ଏ କଥା ଶୁଣି ମୁଁ ମ୍ୟାନେଜରକୁ ସବୁ ଛବିକୁ ସମୁଦ୍ରରେ ଭସାଇ ଦେବାକୁ କହିଲି। 5 ମାସ ପରେ ଘରକୁ ଫେରି ବାବାଙ୍କ ଛବିଟି ପୂର୍ବ ପରି ଟଙ୍ଗା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହେଲି। ମୁଁ ବୁଝିପାରିଲି ନାହିଁ ଯେ ମେହେଟା ଅନ୍ୟ ସବୁ ଛବି ବାହାର କରି ସମୁଦ୍ରରେ ଭସାଇ ଦେଲେ, ତେବେ କେବଳ ଏହି ଛବି କିପରି ରହିଗଲା? ମୁଁ ସଙ୍ଗେ ସଙ୍ଗେ ସେହି ଛବିଟିକୁ ବାହାର କରି ଆଣିଲି, ଏହି କଥା ଭାବି ଯେ ମୋର ଶାଳକର ଯଦି ସେ ଛବି ଉପରେ ଆଖି ପଡ଼େ, ତେବେ ସେ ଏଇଟିକୁ ବି ନଷ୍ଟ କରିଦେବ। ଯେତେବେଳେ ମୁଁ ଏ ଚିନ୍ତା କରୁଥିଲି ଯେ କିଏ ଏ ଛବିଟିକୁ ସମ୍ଭାଳି ରଖିପାରିବ, ସେତେବେଳେ ସ୍ୱୟଂ ସାଇବାବା ମୋତେ ନିର୍ଦ୍ଦେଶ ଦେଲେ ଯେ ଇସୁ ମୁଜାୱର ପାଖକୁ ଯାଇ ତା ସହିତ ପରାମର୍ଶ କର ଏବଂ ତାରି କଥା ଅନୁସାରେ କାର୍ଯ୍ୟ କର। ମୁଁ ମୌଲାନା ସାହେବଙ୍କ ସାଙ୍ଗରେ ଦେଖା କଲି ଏବଂ ତାଙ୍କୁ ସବୁ କଥା ଜଣାଇଲି। କିଛି ସମୟ ଚିନ୍ତା କରିବା ପରେ ସେ ସ୍ଥିର କରି କହିଲେ ଯେ ଏଇଟିକୁ ଆପଣଙ୍କୁ ଦେଇଦେବା ଉଚିତ। ଏଇ ମାତ୍ର ଆପଣ ହିଁ ଏହାକୁ ଭଲ ଭାବରେ ସମ୍ଭାଳି ରଖିପାରିବେ। ତେଣୁ ଆମେ ଦୁଇ ଜଣ ଆପଣଙ୍କ ଘରକୁ ଆସିଲୁ ଏବଂ ଉପଯୁକ୍ତ ସମୟରେ ଏ ଛବିଟିକୁ ଆପଣଙ୍କୁ ଦେଲୁ। ଏହି ଘଟଣା ମାଧ୍ୟମରେ ବୁଝାଯାଏ ଯେ ବାବା ତ୍ରିକାଳଦର୍ଶୀ ଏବଂ ସେ କି ଅପୂର୍ବ କୌଶଳରେ ସମସ୍ୟାର ସମାଧାନ କରି ଭକ୍ତମାନଙ୍କର ଇଚ୍ଛା ପୂରଣ କରିଦିଅନ୍ତି। ନିମ୍ନଲିଖିତ କାହାଣୀଟି ଏହି ବିଷୟର ପ୍ରତୀକ ଯେ ଯେଉଁମାନେ ଆଧ୍ୟାତ୍ମିକ ବିଷୟରେ ଆଗ୍ରହୀ, ସେମାନଙ୍କୁ ବାବା କେତେ ଭଲ ପାଆନ୍ତି ଏବଂ କିପରି ଭାବରେ ସେମାନଙ୍କର ସମସ୍ତ ଅସୁବିଧାକୁ ଦୂର କରି ସେମାନଙ୍କୁ ସୁଖୀ କରାନ୍ତି, ତାହା ବର୍ଣ୍ଣନା କରାଯାଇଛି।
କନା ଚୋରି ଏବଂ ଜ୍ଞାନେଶ୍ୱରୀ ପଠନ। ଶ୍ରୀ ବିଭି ଦେବ ବହୁ ଦିନ ଧରି ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥଗୁଡ଼ିକ ସହିତ ଜ୍ଞାନେଶ୍ୱରୀ ପାଠ କରିଥାନ୍ତି। ଜ୍ଞାନେଶ୍ୱରୀ ହେଉଛି ଶ୍ରୀ ଜ୍ଞାନେଶ୍ୱରୀ ମହାରାଜଙ୍କ ଦ୍ୱାରା ରଚିତ ଭଗବତ ଗୀତାର ମରାଠୀ ଟୀକା। ସେ ପ୍ରତିଦିନ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ଓ ଅନ୍ୟାନ୍ୟ ଗ୍ରନ୍ଥର କିଛି କିଛି ଅଂଶ ପାଠ କରିଥାନ୍ତି। କିନ୍ତୁ ଜ୍ଞାନେଶ୍ୱରୀ ପାଠ କଲାବେଳକୁ କିଛି ନା କିଛି ବାଧା ଉପସ୍ଥିତ ହୁଏ। 3 ମାସ ଛୁଟି ନେଇ ସେ ବିଶ୍ରାମ କରିବାକୁ ଶିରିଡ଼ି ଗଲେ। ଅନ୍ୟାନ୍ୟ ଶାସ୍ତ୍ର ଗ୍ରନ୍ଥ ସେ ପଢ଼ନ୍ତି, କିନ୍ତୁ ଠିକ୍ ଯେତେବେଳେ ଜ୍ଞାନେଶ୍ୱରୀ ଗ୍ରନ୍ଥ ପଢ଼ିବାକୁ ବସନ୍ତି, ସେତେବେଳେ ନାନା ପ୍ରକାର ବିକ୍ଷିପ୍ତ ଚିନ୍ତା ତାଙ୍କୁ ଏପରି ଭାବରେ ଘେରି ରହେ ଯେ ସେଥିରେ ତାଙ୍କୁ ତାହା ପାଠ କରିବାକୁ ଅଗତ୍ୟା ବନ୍ଦ ରଖିବାକୁ ହୁଏ। ଅନେକ ଚେଷ୍ଟା କରିବା ପରେ ବି ଯେତେବେଳେ ସେ ଏହି ଗ୍ରନ୍ଥର 2-4 ଧାଡ଼ି ପଢ଼ି ପାରିଲେ ନାହିଁ, ସେତେବେଳେ ସେ ସ୍ଥିର କଲେ ଯେ ଯେତେବେଳେ ଦୟାନିଧି ଶ୍ରୀ ସାଇ ହିଁ କୃପା କରି ଏହି ଗ୍ରନ୍ଥ ପାଠ କରିବାକୁ ଆଦେଶ ଦେବେ, ତେବେ ସେତେବେଳେ ସେ ଏହା ଆରମ୍ଭ କରିବେ। 1914 ମସିହା ଫେବୃଆରୀ ମାସରେ ସେ ସପରିବାର ଶିରିଡ଼ି ଆସିଲେ। ଶ୍ରୀଯୋଗ ତାଙ୍କୁ ପଚାରିଲେ, ଆପଣ କ'ଣ ପ୍ରତିଦିନ ଜ୍ଞାନେଶ୍ୱର ପାଠ କରନ୍ତି? ଶ୍ରୀଦେବ ଉତ୍ତର ଦେଲେ ଯେ ମୋର ତ ଖୁବ୍ ଇଚ୍ଛା ହୁଏ, କିନ୍ତୁ ଏ ପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ଯେତେବେଳେ ବାବା ଆଦେଶ ଦେବେ, ସେତେବେଳେ ଆରମ୍ଭ କରିବି। ଶ୍ରୀଯୋଗ ପରାମର୍ଶ ଦେଲେ ଯେ ଗ୍ରନ୍ଥଟିର ଗୋଟିଏ ପ୍ରତିଲିପି ବାବାଙ୍କୁ ନିବେଦନ କରନ୍ତୁ। ସେ ସେଇଟିକୁ ସ୍ପର୍ଶ କରି ଫେରାଇ ଦେବା ପରେ ତାହା ପାଠ କଲେ ଲାଭ ହେବ। ଶ୍ରୀଦେବ କହିଲେ, ମୁଁ ଏ ପ୍ରଣାଳୀଟି ଠିକ୍ ମନେ କରୁନାହିଁ। ବାବା ତ ଅନ୍ତର୍ୟାମୀ ଏବଂ ମୋ ହୃଦୟରେ ଇଚ୍ଛା ତାଙ୍କ ପାଖରେ କିପରି ଗୁପ୍ତ ରହିପାରିବ? ସେ ସ୍ପଷ୍ଟ ଭାବରେ ଆଦେଶ ଦେଇ ମୋର ମନର ଇଚ୍ଛା କ'ଣ ପୂରଣ କରିବେ ନାହିଁ? ଶ୍ରୀଦେବ ବାବାଙ୍କ ଦର୍ଶନ କଲେ ଏବଂ 1 ଟଙ୍କା ଦକ୍ଷିଣା ଦେଲେ। ତାପରେ ବାବା ତାଙ୍କ ପାଖରୁ ଆହୁରି 20 ଟଙ୍କା ଦକ୍ଷିଣା ଚାହିଁଲେ, ତାହା ମଧ୍ୟ ସେ ଦେଲେ। ରାତିରେ ଶ୍ରୀଦେବ ବାଳକ ରାମଙ୍କ ସହିତ ଦେଖା କଲେ ଏବଂ ତାଙ୍କୁ ପଚାରିଲେ, ଆପଣ କିପରି ବାବାଙ୍କ କୃପା ଓ ଭକ୍ତି ପ୍ରାପ୍ତ କଲେ? ବାଳକ ରାମ କହିଲେ, ମୁଁ କାଲି ଆରତି ଶେଷ ହେବା ପରେ ଆପଣଙ୍କ ସମସ୍ତ ବୃତ୍ତାନ୍ତ କହିବି। ପରଦିନ ଯେତେବେଳେ ଶ୍ରୀଦେବ ବାବାଙ୍କୁ ଦର୍ଶନ କରିବାକୁ ମସଜିଦକୁ ଗଲେ, ସେତେବେଳେ ବାବା ତାଙ୍କଠାରୁ ଆହୁରି 20 ଟଙ୍କା ଦକ୍ଷିଣା ମାଗିଲେ ଏବଂ ଶ୍ରୀଦେବ ଖୁସି ହୋଇ ତାହା ଦେଲେ। ମସଜିଦରେ ଭିଡ଼ ଦେଖି ସେ ଏକାନ୍ତରେ ଗୋଟିଏ କୋଣରେ ଯାଇ ବସିଲେ। ବାବା ତାଙ୍କୁ ଡକାଇ ନିଜ ପାଖରେ ବସାଇଲେ। ଆରତି ଶେଷ ହେବା ପରେ ଯେତେବେଳେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ, ସେତେବେଳେ ଶ୍ରୀଦେବ ବାଳକରାମଙ୍କ ସହିତ ଦେଖା କରି ତାଙ୍କର ପୂର୍ବ ଇତିହାସ ଜଣାଇବାକୁ ଇଚ୍ଛା ପ୍ରକାଶ କଲେ ଏବଂ ବାବାଙ୍କ ପ୍ରଦତ୍ତ ଉପଦେଶ ଓ ଧ୍ୟାନାଦି ସମ୍ବନ୍ଧରେ ପ୍ରଶ୍ନ କଲେ। ବାଳକରାମ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଯାଉଥିଲେ। ଏହି ସମୟରେ ଶ୍ରୀ ଚନ୍ଦ୍ରୁ ଆସି କହିଲା ଯେ ବାବା ଶ୍ରୀଦେବଙ୍କୁ ଡାକୁଛନ୍ତି। ଶ୍ରୀଦେବ ମସଜିଦକୁ ଯିବା ମାତ୍ରେ ବାବା ତାଙ୍କୁ ପଚାରିଲେ ଯେ କାହା ସାଙ୍ଗରେ କି କଥାବାର୍ତ୍ତା କରୁଥିଲେ? ଶ୍ରୀଦେବ ଉତ୍ତର ଦେଲେ ଯେ ଶ୍ରୀ ବାଳକରାମଙ୍କ ସହିତ ତାଙ୍କର କୀର୍ତ୍ତିର ଗୁଣଗାନ କରୁଥିଲେ। ତାପରେ ବାବା ତାଙ୍କଠାରୁ ଆହୁରି 15 ଟଙ୍କା ଦକ୍ଷିଣା ମାଗିଲେ ଏବଂ ତାଙ୍କୁ ଭିତରକୁ ନେଇଗଲେ। ଆସନ ଗ୍ରହଣ କରିବା ପରେ ସେ ତାଙ୍କ ଉପରେ ଦୋଷାରୋପ କରି କହିଲେ ଯେ ମୋର ଅନୁମତି ନ ନେଇ ତୁମେ ମୋର କନା ଚୋରି କରିଛ। ଶ୍ରୀଦେବ ଉତ୍ତର ଦେଲେ ଯେ ଭଗବାନ, ଯେତେ ଦୂର ମୋର ମନେ ପଡ଼େ ଯେ ମୁଁ ତ ଏପରି କୌଣସି କାର୍ଯ୍ୟ କରିନାହିଁ, କିନ୍ତୁ ବାବା କ'ଣ କାହା କଥା କେଉଁଠି ଶୁଣନ୍ତି? ସେ ଶ୍ରୀଦେବଙ୍କୁ ଭଲ ଭାବରେ ଖୋଜିବାକୁ କହିଲେ। ଶ୍ରୀଦେବ ତନ୍ନ ତନ୍ନ କରି ଖୋଜିବାକୁ ଲାଗିଲେ, କିନ୍ତୁ କେଉଁଠି କିଛି ହେଲେ ପାଇଲେ ନାହିଁ। ତାପରେ ବାବା ରାଗି ଯାଇ କହିଲେ, ଏଠାରେ ତୁମ ବ୍ୟତୀତ କେହି ନାହାନ୍ତି, ତୁମେ ହିଁ ଚୋର। ତୁମର ତ ବାଳ ପାଚିଗଲାଣି, ତଥାପି ତୁମେ ଏତେ ବୃଦ୍ଧ ହୋଇ ମଧ୍ୟ ଏଠାକୁ ଚୋରି କରିବାକୁ ଆସିଛ। ଏହାପରେ ବାବାଙ୍କ ଆଖି ଲାଲ ହୋଇଗଲା। ସେ ଭୀଷଣ ଭାବରେ ଗାଳିମନ୍ଦ କରିବାକୁ ଲାଗିଲେ। ଶ୍ରୀଦେବ ଶାନ୍ତ ଭାବରେ ସବୁ ଶୁଣୁଥିଲେ। ମନେ ମନେ ଭାବିଲେ, ଏହାପରେ ବୋଧହୁଏ ମାଡ଼ ଖାଇବାକୁ ପଡ଼ିବ। ପ୍ରାୟ ଘଣ୍ଟାକ ପରେ ବାବା ତାଙ୍କୁ ୱାଡ଼ାକୁ ଫେରିଯିବାକୁ କହିଲେ। ଓୟାଡ଼ାକୁ ଯାଇ ଶ୍ରୀଯୋଗ ଓ ବାଳକରାମଙ୍କୁ ସମସ୍ତ ଘଟଣାଟି ଖୋଲି କହିଲେ। ମଧ୍ୟାହ୍ନ ସମୟରେ ବାବା ଅନ୍ୟ ସମସ୍ତଙ୍କ ସହିତ ଶ୍ରୀଦେବଙ୍କୁ ଡାକି ପଠାଇଲେ। ବାବା କହିଲେ, ବୋଧହୁଏ ମୋ କଥାଗୁଡ଼ିକ ଏହି ବୃଦ୍ଧଙ୍କ ମନରେ କଷ୍ଟ ଦେଇଛି। ସେ ଚୋରି କରିଛନ୍ତି, କିନ୍ତୁ ସ୍ୱୀକାର କରୁନାହାନ୍ତି। ସେ ଶ୍ରୀଦେବଙ୍କ ଠାରୁ ଆହୁରି 12 ଟଙ୍କା ଦକ୍ଷିଣା ମାଗିଲେ। ଶ୍ରୀଦେବ ସେଇଠି ଆନନ୍ଦର ସହ ଯୋଗାଡ଼ କରିଦେଲେ ଏବଂ ବାବାଙ୍କୁ ପ୍ରଣାମ କଲେ। ତାପରେ ବାବା ଶ୍ରୀଦେବଙ୍କୁ କହିଲେ, ତୁମେ ଆଜିକାଲି କ'ଣ କରୁଛ? ଦେବ ଉତ୍ତରରେ କହିଲେ, କିଛି ନାହିଁ। ତାପରେ ବାବା କହିଲେ, ପୋଥି ପାଠ କରିବାକୁ ଆରମ୍ଭ କର। ଯାଅ, ୱାଡ଼ାରେ ବସି ପ୍ରତିଦିନ ପଢ଼ ଏବଂ ଯେତିକି ତୁମେ ପଢ଼ିବ ତାର ଅର୍ଥ ଅନ୍ୟମାନଙ୍କୁ ପ୍ରେମ ଓ ଭକ୍ତିର ସହିତ ବୁଝାଇବ। ମୁଁ ତୁମ ପାଇଁ ସୁନାର କାରୁକାର୍ଯ୍ୟ ଥିବା ଦାମୀ ସାଲ ଉପହାର ଦେବାକୁ ସବୁ ସମୟରେ ପ୍ରସ୍ତୁତ ଅଛି। ତେବେ ତୁମେ ଅନ୍ୟମାନଙ୍କ ଠାରୁ ଛିଣ୍ଡା କନା ଖଣ୍ଡେ ଆଶା କାହିଁକି କରୁଛ? ଏହା କ'ଣ ତୁମ ପକ୍ଷରେ ଶୋଭା ପାଏ? ପୋଥି ପଢ଼ିବାର ଆଦେଶ ପାଇ ଶ୍ରୀଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ଭାବିଲେ, ମୁଁ ଯାହା ଚାହିଁଥିଲି ତାହା ପାଇଯାଇଛି। ଏଇଥର ମୁଁ ସ୍ୱଚ୍ଛନ୍ଦରେ ଜ୍ଞାନେଶ୍ୱରୀ ପଢ଼ିପାରିବି। ସେ ବାବାଙ୍କୁ ପୁଣି ଥରେ ସାଷ୍ଟାଙ୍ଗ ପ୍ରଣାମ କରିସାରି କହିଲେ, ପ୍ରଭୁ, ମୁଁ ଆପଣଙ୍କର ଶରଣାପନ୍ନ।
ଆପଣଙ୍କର ଜଣେ ଅବୋଧ ଶିଶୁ, ମୋତେ ପାଠ କରାଇବାରେ ସାହାଯ୍ୟ କରନ୍ତୁ। ଏଥର ସେ କନାର ଅର୍ଥ ସ୍ପଷ୍ଟ ବୁଝିପାରିଲେ। ବାଳକ ରାମଙ୍କଠାରୁ ଯାହା ଜାଣିବାକୁ ଚାହିଁଥିଲେ, ସେଇଟା ଗୋଟିଏ କନା ଭଳି। ଏସବୁ ବିଷୟରେ ବାବା ଏପରି ବ୍ୟବହାର ପସନ୍ଦ କରନ୍ତି ନାହିଁ। ସେ ସବୁ ପ୍ରକାର ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ ସର୍ବଦା ପ୍ରସ୍ତୁତ। ଅନ୍ୟମାନଙ୍କ ଠାରୁ ନିରର୍ଥକ ପ୍ରଶ୍ନ କରିବା କଥାକୁ ସେ ଭଲ ପାଆନ୍ତି ନାହିଁ। ତେଣୁ ସେ ଶ୍ରୀଦେବଙ୍କ ଉପରେ ରାଗିଗଲେ ଏବଂ ତାଙ୍କୁ ଗାଳିମନ୍ଦ କଲେ। ଶ୍ରୀଦେବ ସେ ଶବ୍ଦଗୁଡ଼ିକୁ ବାବାଙ୍କର ଶୁଭ ଆଶୀର୍ବାଦ ବୋଲି ମନେ କଲେ ଏବଂ ସନ୍ତୁଷ୍ଟ ମନରେ ଘରକୁ ଫେରିଗଲେ। ଏହି ବ୍ୟାପାରଟି ଏଇଠି ଶେଷ ହେଲା ନାହିଁ। ଆଦେଶ ଦେବା ପରେ ବାବା ଶାନ୍ତ ହୋଇ ବସି ରହିଲେ ନାହିଁ। ଏକ ବର୍ଷ ପରେ ସେ ଶ୍ରୀଦେବଙ୍କ ନିକଟକୁ ଯାଇ ପଚାରି ବୁଝିଲେ ଯେ ତାଙ୍କର ଜ୍ଞାନେଶ୍ୱରୀ ପାଠ କେତେ ଦୂର ଆଗେଇଲା। 1914 ମସିହା ଏପ୍ରିଲ 1 ଗୁରୁବାର ଦିନ ବାବା ସ୍ୱପ୍ନରେ ଶ୍ରୀଦେବଙ୍କୁ ପଚାରିଲେ, ତୁମେ କ'ଣ ପୋଥି ଠିକ୍ ଭାବରେ ବୁଝିପାରୁଛ? ଦେବ ଉତ୍ତର ଦେଲେ, ନା। ତାପରେ ବାବା ଉତ୍ତର ଦେଲେ, ଆଉ କେବେ ବୁଝିବ? ଶ୍ରୀଦେବଙ୍କ ଆଖିରୁ ଟପ୍ ଟପ୍ ହୋଇ ଲୁହ ପଡ଼ିବାକୁ ଲାଗିଲା। ସେ କାନ୍ଦି କାନ୍ଦି କହିଲେ, ହେ ଭଗବାନ, ଯେ ପର୍ଯ୍ୟନ୍ତ ଆପଣଙ୍କ କୃପା ରୂପକ ମେଘ ବର୍ଷା ନ ହୋଇଛି, ସେ ପର୍ଯ୍ୟନ୍ତ ତାର ଅର୍ଥ ବୁଝିବା ମୋ ପକ୍ଷରେ ଅସମ୍ଭବ। ଏହି ପାଠ ଭାର ସଦୃଶ ହିଁ ରହିଯିବ। ତାପରେ ବାବା କହିଲେ, ମୋ ସାମ୍ନାରେ ପଢ଼ି ଶୁଣାଅ। ତୁମେ ପଢ଼ିବା ସମୟରେ ବଡ଼ ଚଞ୍ଚଳ ହେଉଛ। ତାପରେ ପଚାରି ସେ ଆଧ୍ୟାତ୍ମିକ ଅଂଶଟିକୁ ପଢ଼ିବାକୁ କହିଲେ। ଶ୍ରୀଦେବ ପୋଥି ଆଣିବାକୁ ଗଲେ ଏବଂ ଏହି ସମୟରେ ତାଙ୍କର ନିଦ ଭାଙ୍ଗିଗଲା। ଏଥର ପାଠକ ନିଜେ କଳ୍ପନା କରିପାରିବେ ଯେ ଦେବ ଏ ସ୍ୱପ୍ନ ଦେଖିବା ପରେ କେତେ ଆନନ୍ଦ ଅନୁଭବ କରିଥିଲେ। ଶ୍ରୀଦେବ ଏବେ ମଧ୍ୟ ଜୀବିତ ଅଛନ୍ତି ଏବଂ 4-5 ବର୍ଷ ପୂର୍ବରୁ ତାଙ୍କ ସହିତ ମୋର ଦେଖା ହୋଇଥିଲା। ମୁଁ ଯେତେ ଦୂର ଜାଣେ, ସେ ଏବେ ମଧ୍ୟ ଜ୍ଞାନେଶ୍ୱରୀ ପାଠ କରୁଛନ୍ତି। ତାଙ୍କର ଜ୍ଞାନ ଅଗାଧ ଓ ପୂର୍ଣ୍ଣ। ସାଇଲୀଳା ବିଷୟରେ ଲେଖା ହୋଇଥିବା ତାଙ୍କର ପ୍ରବନ୍ଧ ଏକଥା ସ୍ପଷ୍ଟ ବୁଝାଯାଏ। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।